ଭିତରେ ମତେ ଠେଲି ଦେଲେ।
ହଁ।
ଦିନ ଦିନ କରି 16 ଦିନ ଗୋଟେ ପଦ୍ମବନରେ ରହିଲି।
ଆଚ୍ଛା।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତା ପୂର୍ବ ଦିଗକୁ ଉଦୟ ହେଲେ, ପଦ୍ମଫୁଲ ଭିତରେ ମୁଇଁ ରହିଛି।
ଆଚ୍ଛା।
ସୂର୍ଯ୍ୟ କିରଣ ଯେନ୍ତା ପଦ୍ମଫୁଲେ ପଡ଼ିଗଲା, ମୋର ଆଖି, ନାକ, କାନ, ଗୋଡ଼, ହାତ ସବୁ ଦିବ୍ୟ ସୁନ୍ଦରୀ ହେଇଗଲା। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରାଜେ, ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେ ରାମଚନ୍ଦ୍ର ଦେଲା।
ଆଚ୍ଛା।
ହେଲେ ହେଲେ ଚଞ୍ଚଳାନନ୍ଦ ହୋଇଲା। ଏ ବଣି ଆଗ ସମସ୍ତ ଯେତେବେଳେ ବୃଷଭାନୁ ରାଜା ଘରକେ ଗଲେ, ମତେ ତ ଛୁଆ ବେଳେ କାନ୍ତି ବୋଲି ଡାକୁଥିଲେ।
ହଁ। କହୁଥିଲେ ଗୋ।
ଯେତେବେଳେ ରାଜା ଘରେ ମତେ ପାଳି ପୋଷିଲେ ବଡ଼ କଲେ, ମତେ କିଏ କାନ୍ତି ବୋଲି
ହଁ। କିଏ ଡାକେ ଗୋ?
ସମସ୍ତେ ମତେ ରାଧିକା ବୋଲି କହିଲେ।
ହଁ।
ଏମିତି କନକ ମୁକୁର କାନ୍ତି।
ଓହୋ। କନକ ମୁକୁର କାନ୍ତି।
ନୀଳ ରାଶି ଧାତ୍ରୀ।
ସ୍ତ୍ରୀ।
କର ଯୁଗଗତ ଜଙ୍ଗା।
ନା।
ରରେ ରଶ୍ମି ଅଧିକ ତେଜ ହେବାରୁ।
ହେବାରୁ।
ସେହି ଦୁର୍ବାସ ଋଷି ମତେ ଆସିକରି ନାମ ଦେଇଥିଲେ ରାଧିକା। ଆଗ ରାଧିକା ବୋଇଲ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନି। ରାଧିକା ବୋଇଲ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନି କର। ଏ ଗେଲେଇ ଲୋ ନଣନ୍ଦେ ହୋ, ହେଲେ କହିବେ ଜନ୍ମମୟ। ହେଲେ କହିବେ ଜନ୍ମମୟ। ତମେ ମୋ ଜନ୍ମର କଥା ପଚାର, ମୁଁ ତମକୁ ବୁଝେଇ କହିବି। ଆମର ସେ ଦାଦା ଜଣେ 50 ଟଙ୍କା ପ୍ରଦାନ କରିଛନ୍ତି ଗୋଟେ ଗୀତ ଫରମାଇଶ।
ଧାନ ଘର
ତୁସରା ବାବୁ ଟାଇମ ହଉଛି ଦୁସରା।
ବର୍ଷା ଦିନ।
ଏଇଟା ଆସୁଛୁ ଆମେ ଧାନ ଘର ଦୁସରା। ବାସ୍ ବାସ୍। ସେ ଦାଦା ଗୋଟେ ଗୀତ କହିପାରି ଆମେ ଘରକେ ପଲାମା। ଦାଦା
ବାଇରେ
ଡେଗି ଡେଗି ଖାଉଥିଲୁ ଯେ କଷି କାକିରି, ଇ ଶାଢ଼ୀ କୁଚା ଧରଲା ଯେ, ସାୟା ଚିରି ହେଲା ଯେ, ଆରେ ଧରା ପଡଲୁ ଲୋ କଷି କାଖିରି। ଏ